ସ୍ୱାମୀ କିମ୍ବା ସ୍ୱାମୀଙ୍କ ଭଳି ଯେଉଁଭଳି ବ୍ୟକ୍ତି ବିଶେଷ ଆମମାନଙ୍କର ଯତ୍ନ ନିଅନ୍ତି, ଆମେ ସେଇଭଳି ବ୍ୟକ୍ତି ବିଶେଷମାନଙ୍କର ପୂଜା କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଥାଉ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାରି ଉତ୍ସାହର ସହ ଆମେମାନେ ଅପେକ୍ଷା କରିଥିଲୁ ସାବିତ୍ରୀ ପାଇଁ, କାହିଁକିନା ଯେତେବେଳେ ସାବିତ୍ରୀର କଥା ଉଠେ ସେତେବେଳେ ଗୋଟେ ବହୁତ ବଡ଼ ବିଶ୍ୱାସ ଆଉ ଭରସାର କଥା ଉଠେ। ଏବଂ ସ୍ୱାମୀ କିମ୍ବା ସ୍ୱାମୀଙ୍କ ଭଳି ଯେଉଁଭଳି ବ୍ୟକ୍ତି ବିଶେଷ ଆମମାନଙ୍କର ଯତ୍ନ ନିଅନ୍ତି, ଆମେ ସେଇଭଳି ବ୍ୟକ୍ତି ବିଶେଷମାନଙ୍କର ପୂଜା କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଥାଉ। ଏବଂ ଆମେମାନେ ଆମ ଗୁରୁଙ୍କର ମଙ୍ଗଳ କାମନା କରିକି ଏ ପୂଜା ବହୁତ ଆଗରୁ କରୁଥିଲୁ, କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଛି। ସମୟ ସହିତ ବହୁତ ଗୁଡ଼ିଏ ଜିନିଷରେ ପରିବର୍ତ୍ତନ ହେଇଛି। ଯେମିତିକି ଆଜିକାଲି କିଛି କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ମ୍ୟାରେଜ୍ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସିକି ଏ ପୂଜା କରୁଛନ୍ତି। ତ ସେଇ ହିସାବରେ ଯେଉଁଭଳି ଭାବରେ ଗୋଟେ ସଧବା ନାରୀ ନୂଆ ଶାଢ଼ୀ, ନୂଆ ବସ୍ତ୍ର ସହ ଫଳମୂଳ, ଶଙ୍ଖା ସିନ୍ଦୁର ସହ ଅପେକ୍ଷା କରିଥାଏ। ମୋତେ ତ ଏଥର ଗର୍ବ ଲାଗୁଛି କି ମୋ ବାପ ଘରୁ ଭାର ଆସିଛି ଏବଂ ବହୁତ ଜଣ ଭାଇ ଯେଉଁମାନେ ଭଉଣୀ ବୋଲି ମୋତେ ମାନନ୍ତି, ଏ ବର୍ଷ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ସବୁ ଗଦା କରିଛନ୍ତି। ଭାରି ଖୁସି ଲାଗୁଛି କି ନିଜ ପାଇଁ ଏବଂ ନିଜର ମୋର ଯିଏ ଯତ୍ନ ନେଉଛନ୍ତି ତାଙ୍କ ପାଇଁ ପୂଜା କରୁଛି, ସେଇଟା ହେଉଛି ବହୁତ ବଡ଼। ନିଶ୍ଚିତ ରୂପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କି ବର୍ତ୍ତମାନ ଯେଉଁଭଳି ହିସାବରେ ଆମେମାନେ ଅଛେ, ଏବେ ବର୍ତ୍ତମାନ ଆମେ ସମସ୍ତେ ସମସ୍ତଙ୍କର ସୁଖ ଭାବିବା କଥା। ନିକଟ ଅତୀତରେ ଆମେମାନେ ଦେଖିଛେ ଯେଉଁଭଳି ଯୁଦ୍ଧ ପରିସ୍ଥିତି ହେଇଥିଲା, କୋଭିଡ଼ ହେଇଥିଲା, ଆମେମାନେ ସମସ୍ତେ ଆଶଙ୍କିତ ଏବଂ ଭୟଭୀତ ଥିଲେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ବିଶ୍ୱ ଗୋଟେ ପରିବାର, ସମସ୍ତେ ସମସ୍ତଙ୍କର ଭାତୃଚାରା ବଜାୟ ରଖନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ।
ଗୋଟେ ସ୍ୱୟଂ ହନୁମାନ, ବୀର ହନୁମାନ ଯେମିତି ନିଜ ସ୍ୱାମୀ ରାମଚନ୍ଦ୍ରଙ୍କ ପାଇଁ ନିଜ ଦେହରେ ସିନ୍ଦୁର ବୋଳିକିନି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ, ମା ସାବିତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଯମରାଜଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ଆଣିଥିଲେ। ଠିକ୍ ସେମିତି ଆମେ ଚାହୁଁ ଆମ କିନ୍ନର ଗୁରୁ ଭଲସେ ରୁହନ୍ତୁ, ଯେହେତୁ ତାଙ୍କ ଲାଗି ଆମେ ଆଜି ଯାହା ବି କିଛି। ତ ଆମେ ମଧ୍ୟ ସେମିତି ନିଜ ଗୁରୁଙ୍କ ପାଇଁ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ନିଜକୁ ଷୋଳ ଶୃଙ୍ଗାର କରି, ଆପଣମାନେ ଜାଣିଥିବେ କିନ୍ନରମାନଙ୍କ ରୂପ ହିଁ କିଛି ନିଆରା, ସେମାନଙ୍କ ବେଶ ହିଁ କିଛି ନିଆରା। ଠିକ୍ ସେମିତି ଆମେ ମଧ୍ୟ ନିଜକୁ ସଜାସଜା କରି ଆଜି ଆସିଛୁ ପୂଜା କରିବା ପାଇଁ।
କ'ଣ ଆପଣ ଉପବାସ ରଖିଛନ୍ତି?
ଯେମିତି ଗୋଟେ ନର୍ମାଲ ନାରୀ ନିଜ ପୂଜା ଉପବାସ କରନ୍ତି, ଠିକ୍ ସେମିତି ଆମେ ମଧ୍ୟ କରୁ। ସକାଳୁ ଉଠି ନିଜ କାମ ସାରି ଭୋଗରାଗ ଆଣି ଯାହା ଆମ ପୂଜା ହେଇଥାଏ ତାହାକୁ ହିଁ ଆମର କମ୍ୟୁନିଟିରେ ଯାହା ବି କିଛି ଆମର ଭୋଗରାଗ ହେଇଥାଏ ତାହାକୁ ହିଁ ଆମେ ଖାଇଥାଉ। ଦେନ୍ ଇଭିନିଂରେ ଯାହା ଯେମିତି ରୁଟି ପରଟା ଯେମିତି ଖାଇବା କଥା ସେମିତି।